ଜଗନ୍ନାଥ ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ମୁଁ ଏବେ ଯାଇଥିଲି ଟ୍ୟୁସନ୍ 9ଟା ବେଳେ, ତ ଆସିଲି 1 ହେଇଗଲା। ତ ପଢ଼ା ହେଉଥିଲା ବହୁତ ଜୋରସେ, ଜୋରସେ ନୁହେଁ, ପଢ଼ା ହେଉଥିଲା, ଏକ୍ଜାମ୍ ଅଛି ନା ଆମର, ସେଥିପାଇଁ। ତ ମୁଁ ଆସିଲା ବେଳରୁ ମୋ ମା ମାନେ କି ପଖାଳ ତ ନଥିଲା, ମୁଁ ଭୁଜା ଦୁଇଟା ଖାଇଦେଲି। ଭୁଜା ଦୁଇଟା ଖାଇଦେଲି। ମୋ ମା, ମୁଁ କହିଲି ମା ଭୁଜା ଦେଇଦିଅ। ମା କହିଲେ ଭୁଜା ଖାଆନି, ଆଉ ଦେହ ଖରାପ ହେଇଯିବ, ଆଉ ତୁ ପଖାଳ ଦୁଇଟା ଖାଇଦେ। ମା ଯେଉଁ ଗରମ ଭାତ ରାନ୍ଧିଥିଲେ, ମୋ ନାଇଁ ପାଣି ବୁଡ଼ିକି କରିଦେଲେ ପଖାଳ, ଆଉ ଖାଇଦେଲି ତାକୁ। ଆଉ ଶାଗ କରିଥିଲେ, ଆଉ ମୋ ନାଇଁ ବାପା ଚିଙ୍ଗୁଡ଼ି ଆଣିଥିଲେ, ମୋ ମା ଚିଙ୍ଗୁଡ଼ି ଭାଜି ଦେଇଥିଲେ। ତ ମା ଗୋଟେ ବାଇଗଣ ପୋଡ଼ି ଦେଇଥିଲେ, ବାଇଗଣ ଚଟୁଣି, ପଖାଳ, ତ ବଢ଼ିଆ ଲାଗିଲା। ତ ଖାଇ ଉଠିକି ଟିକେ ଗଡ଼ି ପଡ଼ିଲି। ତ ଗଡ଼ି ଉଠିକି ତାପରେ ମୋ ମା ରୋଷେଇ କିଛି କରିନାହାନ୍ତି। ତ ସବସ୍କ୍ରାଇବ୍ ଭଉଣୀ ଜଣକ କହିଥିଲେ କାଲି ନା 2-3 ଦିନ ହେଲାଣି କହିଲେଣି, ଝିଅ କାଲି ନା କ'ଣ କହିଥିଲେ, ଆଉ ସେଠି ଗେଲି ଝିଅ ତମେ ଚିଚି ରାନ୍ଧିବ। ହଉ, ମୁଁ ଚିଚି ରାନ୍ଧିଦେବି, କିଛି କଥା ନାହିଁ। ଆଜି ଚିଚି ହବ ନା କ'ଣ, ତ ଦେଶୀ ଚିଚି ହବ ନା କ'ଣ, ଆଉ ମୁଁ ରାନ୍ଧିଦେବି। ଆଉ କାଲି ଖୁସି ଦିଦି ବି କହିଥିଲେ ଆଉ ସେ ବିରିୟାନୀ ଖାଇବେ ବୋଲି, ମୁଁ ବି ବିରିୟାନୀ କରିଦେବି, ମୋ ମା ତମକୁ ଖୋଇଦେବେ ହେଲା। ଆଉ କାଲି ବହୁତ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଥିଲେ, ତାଙ୍କୁ ବହୁତ ସୁନ୍ଦର ଲାଗିଲା। ତ ମୋ ମା ସେପଟେ ଠିଆ ହେଇଥିଲେ, ଆସିଲେ। ତ ମୁଁ ଖାଇ ଶୋଇ ଉଠି ଶୋଇଥିଲି, ତ ଶୋଇ ଉଠିକି ଖାଇ ଦେଇକି ଶୋଇ ପଡ଼ିଥିଲି।
ଗେଲି
ତ ମୁଁ ଟିକେ ଶୋଇ ନାହିଁ, ଗଡ଼ି ଯାଇଥିଲି। ତାପରେ ମୁଁ ଭାବିନି ମୋ ପେଟ ତ ଖାଇ ଦେଇଛି ଭାତ ମାନେ ପଖାଳ, ତ ଗୋଟେ ଗୋଟେ ପୁରିଛି ଆଉ ଗୋଟେ ଗୋଟେ ପୁରି ନାହିଁ। ମୁଁ କହିଲି କେକ୍ଟା ଯୋଉ ଥିଲା ସେଦିନ କଟା ହେଇଥିଲା କେକ୍ କେତେ ଦିନରୁ,
ସରିର ଯୋଉ ସାଙ୍ଗମାନେ କେକ୍ ଦେଇଥିଲେ, ତ ସେଥିପାଇଁ ଆହୁରି ଅଛି କେକ୍। ଆଜି ଗେଲି ଝିଅ କହିଲେ ମତେ ଖଣ୍ଡେ ଦିଅ।
ତ ମୁଁ ଖାଇଦେବି କେକ୍, ମୋ ପେଟ ଫୁଲ ନାହିଁ।
ଆଉ ତ ପୂଜା ହେଇପାରୁନାହିଁ, ଆଉ ପ୍ଲେଟ ଲାଗି ନାହିଁ, ଗାଡିର ନମ୍ବର ପ୍ଲେଟ ଲାଗି ନାହିଁ। ଆଉ କାଲିକି ଲଗେଇବେ କି ପରଦିନ ଲଗେଇବେ, ପ୍ଲେଟ ଆସିନେ ପୂଜା ହିଁ ହବ, ସିନ୍ଦୁର ଏକା ଲାଗିବ ନା ଲାଗିବନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ତ ଏତେ ସୁନ୍ଦର ସୁନ୍ଦର କାଲି କମେଣ୍ଟ ଦେଇଛନ୍ତି ଭିଡ଼ିଓରେ, ମତେ ବହୁତ ଭଲ ଲାଗିଲା ଆପଣଙ୍କ କମେଣ୍ଟ ସବୁ ପଢିକି। ସେଥିପାଇଁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ଢେର ହଉଛି କାଲି ହଉଛି କଣ ଆମର
ମୋର
ଢେର କଂଗ୍ରାଚୁଲେସନ ଜଣେଇଛନ୍ତି ସବୁ, ଆହୁରି ବି ଜଣେଇଛନ୍ତି ଢେର। ମୁଁ ବହୁତ ସାରା ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ହଉଛି ମୋର ଗେଲି ଝିଅଟା କାହିଁକି ମୋର ଖୁସି ଝିଅଟା ମନ କଷ୍ଟ ହେଇଛି, ମନ କଷ୍ଟ ହେଇଯାଉଛି ମୋ ଗେଲି ଝିଅର। ତାପରେ କହୁଛନ୍ତି ମତେ ମା ବିରିୟାନୀ କରିକି ଦିଅ, ମୁଁ ଖାଇମି, ମତେ ଖୋଇଦିଅ। ହଁ ଲୋ ମା, କାହିଁ ଖୋଇମିନି?
ଖୁସି ଲାଗୁନି ହେଇ କର, ମୁଁ ଖାଇଦେଉଛି।
ନିଶ୍ଚୟ ଗେଲି ଝିଅ ତମ ପାଇଁ ବନେଇବ ବିରିୟାନୀ, ଆଉ ମୁଁ ତୁମକୁ ଖୋଇଦେବି, ହେଲା। ଆଉ ହଉଛି ମୋର ଭଉଣୀ ଜଣକ ଲେଖିଥିଲେ ଯେ ମୁଁ ତାଙ୍କ ନାଁ କଣ ତାଙ୍କ ନାଁଟା ମୁଁ ଏତେ ଆଉ ଖିଆଲ ରଖିନାହିଁ। ତ କାଲି ଲେଖିଥିଲେ ଖୁସି ଭଉଣୀ ବହୁତ ଖୁସିରେ ରୁହ, ଭଲରେ ରୁହ। ତୁମେ ବି ଭଉଣୀ ଖୁସିରେ ରୁହ, ଭଲରେ ରୁହ। ଆଉ ହଉଛି ତ ଆଜି ହଉଛି 2ଟା କାତିରେ ହେଲାଣି, ଆଉ ଭାତ ହେଇଗଲାଣି, ତ ରୋଷେଇଆ ତରକାରୀ କିଛି ହେଇନାହିଁ। ଆଉ ଆଜି ରବିବାର ଅଛି, ସକାଳୁ ହଉଛି ତା ବାପା ଯାଇକି ଚିଙ୍ଗୁଡ଼ି ମାଛ ଆଣିଥିଲେ। ଆଉ ହଉଛି କହିଲେ ଭାଜ ଶାଗ, କଳମ ଶାଗ ଖଡରା ହେଇକି ପଖାଳ ଖିଆ ହେଇଛି। ଆଉ ଏତେ ପର୍ଯ୍ୟନ୍ତ ଖାଲି ଭାତ ହେଇଛି, ଦ୍ୱିପହର ନାକି କିଛି ରୋଷେଇ ହେଇନି ତରକାରୀ। ଆଉ ହଉଛି ମୁଁ କହିଲି ଗେଲିରେ ବାପାକୁ ଚାଲ ହଉଛି ଧରିବା, ଆମ ଗଡ଼ିଆରେ ଢେର ଦିନ ହେଲା ଦେଶୀ ମାଛ ଧରିନେ, ଆଉ ଢେର ଦେଶୀ ମାଛ ଅଛି, ଆଉ ଚାଲ ଧରିକି।
ଚାଲ,
ଆଉ ଭଉଣୀ ଜଣେ ସବସ୍କ୍ରାଇବ ଭଉଣୀ ଜଣକ କମେଣ୍ଟ ଲେଖିଥିଲେ ଦିଦି ମାଛ ଝୋଳ ବନେଇବ, ଗେଲି ଝିଅ ବନେଇବ। ତ ଆଜି ମାଛ ଧରାଯିବ, ଆଉ ଗେଲି ଝିଅ କେମିତି ରୋଷେଇ କରିବ ଆପଣମାନଙ୍କୁ ଦେଖେଇବ। ଆଉ ହଉଛି
ମୁଁ ବହୁତ ବଢ଼ିଆ ରେସିପି କରେ, ଫାଇଭ୍ ଷ୍ଟାର ହୋଟେଲ ଯେମିତି ସେମିତି ମୁଁ ରେସିପି କରେ।
ଆପଣଙ୍କ କଥା
ତ ଆପଣଙ୍କୁ ମୁଁ ଆଶା କରୁଛି ବହୁତ ଭଲ ଲାଗିବ। ତ ରେସିପି ଦେଖିଲେ ମୁଁ କହିପାରୁଛି ମୁଁ କେମିତି ଭଲ କରିପାରିବି।
ଗେଲି ଝିଅ ତମେ ଚିଚି ରାନ୍ଧିବ ଆଜି, ଗେଲି ଝିଅ ଆପଣଙ୍କ କଥା ରଖିବ। ଆଉ କଣ କହିବି, ଆଉ ହଉଛୁ ଆଉ ଜଣକ ଭାଇ ଲେଖିଥିଲେ ମୋର ୟେସ୍ କୁମାର, ମୋ ଭାଇ ସାନ ଭାଇଟେ କାଲି କମେଣ୍ଟ ଦେଇଛନ୍ତି, ନାନୀ ମିଠା ଦିଅ। ହଁ ନିଶ୍ଚୟ ଦେବି ତୁମକୁ ମିଠା।
ଆସିବ ଘରକୁ ଖାଇବ। ଆଉ ହେଉଛି କଂଗ୍ରାଚୁଲେସନ୍, ସେଥିପାଇଁ ବହୁତ ସାରା ଧନ୍ୟବାଦ ତୁମକୁ, thank you. ଆଉ ହେଉଛି ସବୁ ଭାଇ ଭଉଣୀମାନଙ୍କ ମୋର thank you, thank you, ଧନ୍ୟବାଦ। ଏମିତି ଭାଇ ସମସ୍ତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ଭଲ ପାଇବା ବହୁତ ସାରା ଦିଅନ୍ତୁ। ମୁଁ ହେଉଛି ଆପଣଙ୍କ ଭଲ ପାଇବା ଭଉଣୀଟେ, କାଙ୍ଗାଳିଣୀ ଭଉଣୀ। ଆପଣ ଯଦି ଭଲ ପାଇବା ଦେବେ, ଏତିକି କିଛି ମାଗୁନି ଆପଣ, ଖାଲି ଏତିକି ଟିକେ ଭଲ ପାଇବା ମାଗୁଛୁ, ସେଇ ଭଲ ପାଇବାଟା କାଙ୍ଗାଳୁଣୀ ମୁଁ। ଆପଣ ମତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଏତିକି ଆଉ କିଛି ଦରକାର ନାହିଁ।
ତ ଚାଲନ୍ତୁ, ମୋ ମା କାନ୍ଦି ପକେଇବ ତାହେଲେ ଆପଣ କାଙ୍ଗଲ ପାଙ୍ଗଲ କରିବେ।
ଆଉ ହଉଛି ଚାଲନ୍ତୁ, କେତେ ବଡ ବଡ ମାଛ ଧଇଲେ ଗେଲିର ବାପା ଦେଖିବା।
ତ ଚାଲନ୍ତୁ, ମୋ ବାପା ଗଡ଼ିଆ ଯାଇକି ମାଛ ଧରିଲେଣି,
ଆଉ ଗେଲି ଯେତେ ଏବେ ଆସିଲା ଆଉ
ତ ଆପଣଙ୍କୁ ମୁଁ ଦେଖାଉଛି। ଆସ ଆସ, ଚାଲ, ମୁଁ ଗ୍ରିଲ ମାରିଦିଏ।
ଗ୍ରିଲ ମାରିଦେ, କୁକୁର ବଜିବ ଏପଟେ। ତ ସାଙ୍ଗ
ତ ଆମେ ଯିବା ଏବେ ମାଛ ଧରିଦେ।
ଗଡିଆରେ ମାଛ ଧରି ଯାଇଛନ୍ତି ମାଛ ଧରିବା ପାଇଁ, ଆଉ ଧରିଲେଣି କଣ କଲେଣି, ଚାଲନ୍ତୁ ଦେଖିବା, ଆମ ଗଡିଆକୁ ଯିବା।
ସାଙ୍ଗମାନେ, ମୁଁ ପହଁରିକି ଧରିବି, ଆପଣମାନେ ଦେଖିବେ। ମୁଁ ପହଁରିକି ସାଙ୍ଗମାନେ ଦେଖିବି ମାଛ ଧରିକି।
ଆଉ ଆଜି ରୋଷେଇ ହବ, ଆଜି ମାଛ ଝୋଳ ଭାତ, ଆଉ ମାଂସ ହେଇ କିଛି ନାହିଁ ଆଜି ରବିବାର, ଆଜି ଚିଚି ଭାତ।
ଆଜି ଚିକେନ ନାହିଁ ସାଙ୍ଗମାନେ, ଆଜି ଚିଚି ଭାତ, ଖାଲି ଭାତ ହେ ଆଜ।
ଆଉ ଏଇଟା ହଉଛି ଆମ ବାଡ଼ି, ଏଇ ବାଟେ ବାଡ଼ି ଆମର, ଆପଣ ତ ଜାଣିଛନ୍ତି ଏଇ ବାଟେ ବାଡ଼ି। ଆଉ କେତେ ବିଲାତି ଗଛ ଲଗେଇଥିଲେ ଭାଇ, କେତେ ଛେରି ପଡ଼ିଛି ବିଲାତି ଆପଣ ଦେଖିପାରୁଥିବେ। ଆଉ ବଡ଼ କଦଳୀ କାନ୍ଧି ଆମ ବାଡ଼ିରେ ପଡ଼ିଛି, ପାକଲା କଦଳୀ କାନ୍ଧି। ମୁଁ ଦେଖାଉଛି ପଛ କ୍ୟାମେରା କରିକି ସବୁ। ଭାଇ କେତେ ଧଇଲେଣି ଆମର ମାଛ। ଆଉ ସବୁ ବାଡ଼ିରେ ଆଜି କଣ କଣ ହେଇଛି ସବୁ ଆମର ପରିବା ପତ୍ର ସବୁ ଦେଖେଇମି ଆପଣଙ୍କୁ। କଦଳୀ କାନ୍ଧି ଆମ ବାଡ଼ିରେ ପଡ଼ିଛି ଦେଖୁଥିବେ, ଆଉ ବିଲାତି କେମିତି ହେଇଛି ସବୁ ଦେଖୁଥିବେ। ଆଉ ଗେଲି ଝିଅ ଯାଇକି ପହଞ୍ଚିଲାଣି ଗଡ଼ିଆରେ, ମାଛ ଧରିଲେଣି ଗେଲିର ବାପା। ଆଉ ଏଠି ସାଙ୍ଗମାନେ ଆମର ଲଗେଇଥିଲେ ଯେଉଁ ବୋଇତାଳୁ ଗଛ, କାକୁଡ଼ି ଗଛ, ତ ହଉଛି ସବୁ କାକୁଡ଼ି ଗଛ ଖରା ହେଇଛି ଏବେ, ବହୁତ ଜୋର ଖରା କରିଛି ଦେଖିପାରୁଥିବେ, ଆଉ ସେଥିପାଇଁ ଗଛ ଟିକେ ଝାଳି ଯାଇଛି। ଆଉ ସବୁ କାକୁଡ଼ି କଷି ସାଙ୍ଗମାନେ ଲାଗିଲାଣି ଦେଖିପାରୁଥିବେ। ହେଇ ଟିକେ ପୋକ ମାରିଦେଇଛି ହେଇ ଫାଷ୍ଟ ଫାଷ୍ଟ କାକୁଡ଼ି, ଖରାଟିଆ କାକୁଡ଼ି। ଆଉ ବୋଇତାଳୁ ଧରି ନାହିଁ, ଦି ମନ୍ଦା ଏକାଥରେ ଲଗା ହେଇଛି।
ସାଙ୍ଗମାନେ, ମୁଁ ଧରି ପକେଇନି ମାଛ।
ଆଉ ଗେଲିର ବାପା, ଗେଲି ଝିଅ ଗଡ଼ିଆରେ, ଏଇଟା ହଉଛି ସାଙ୍ଗମାନେ ଆମ ଗଡ଼ିଆ। ଆଉ ଗେଲି ବାପା କଣ କରୁଛ, ପହଁରୁଛ, ମାଛ ଧଇଲ? ତ ଗେଲିର ବାପା ଧରୁଛନ୍ତି। ଆଉ ମାଛ କେମିତି ସାଙ୍ଗମାନେ ହଉଛନ୍ତି ଦେଖନ୍ତୁ, ପୁରା ପୋକ ରକମ ଡେଇଁ ପକଉଛନ୍ତି ସବୁ। ଆମର ବେଶିକା ଚୁନା ମାଛ ବହୁତ ଅଛି ନା, ପିଠିରେ କେମିତି ମାଛ ସବୁ, ଭାଇଙ୍କ ପିଠିରେ କେମିତି ମାଛ ଦେଖନ୍ତୁ, କେମିତି ମାଛ ପିଠିରେ ମାଛ ଲଉ, ପିଠିରେ ମାଛ, ଏ ମାଲ ଚୁନା ମାଛ ସବୁ ପିଠିରେ ହଉଛନ୍ତି। ପାଣି କମିଗଲାଣି ସାଙ୍ଗମାନେ ଗଡ଼ିଆରେ, ଏବେ ସବୁ ମାଛ ଧରା ଦେଇଦେବେ। ଚତୁର୍ମାସିଆ ମାଛ ଧରା ଦଉନଥିଲେ ମୋଟେକି, କାହିଁକିନା ବହୁତ ସାରା ପାଣି ଥିଲା, ତ ସେଥିପାଇଁ ହଉଛି ମାଛ ଧରା ଦଉନଥିଲେ। ଏବେ ମାଛ ପଡ଼ିବେ ନା କଣ
କାହିଁ ତ ପଡ଼ିନାହାନ୍ତି।
ପଡ଼ିନାହାନ୍ତି? ଆଉ ଗେଲି ଝିଅ ସେଠି, ହେଁ ଗେଲି ଝିଅ ମାଛ ଧଇଲୁ?
ମାଛ ଧରିବ କିଛି?
କେତେ ଧଇଲୁ? ଏ ଛୋଟିଆ ମାଛଟେ ଗୋଟିଏ ପାଉନ ହବ ନା ଅଛି ମାଛ ଝୋଳ ନା? ହେଁ ତୁ ମା ଧରିଛୁ ମାଛ?
ହଁ ମା, ଧରି ପକେଇଛି ଗୋଟେ।
ଧରି ପକେଇଛୁ। ଏଇ ଛୋଟିଆ ମାଛ, ଚୁନା ମାଛ। ପୁରା ଲାଗି ପଡ଼ିଛନ୍ତି ମାଛ ଧରିବା ପାଇଁ, ଦେଖିପାରୁଥିବେ। ଆଉ କଣ ବଡ଼ ରୋହି ପଡ଼ିଲା ନା ବଡ଼ ଭାକୁଡ଼ ପଡ଼ିଲା ନା କଣ ପଡ଼ିଲା ଲୋ?
ପଡ଼ିନାହିଁ।
ସାଙ୍ଗମାନେ ଚାହିଁଛନ୍ତି ଭାଇ କେତେ ବଡ଼ ମାଛ ଧରୁଛନ୍ତି। ହଁ, କେତେ ବଡ଼ ମାଛ ଧରୁଛ, ସାଙ୍ଗମାନେ ଚାହିଁଛନ୍ତି ଭାଇ କେତେ ବଡ଼ ମାଛ ଧଇଲେ। ତ ସାଙ୍ଗମାନେ ଏଇଟା ହଉଛି ଗଡ଼ିଆ। ଏ ବର୍ଷ ମାଛ ତ ଟୋଟାଲି ଛଡ଼ା ହେଇନି ଆମର, କାହିଁକିନା ପଇସା ପତ୍ର ଟିକେ ଅଭାବ ଥିଲା। ଆଉ ପଇସା ପତ୍ର ଅଭାବ ଥିଲା, କିନ୍ତୁ ହଠାତ୍ କିନା ପ୍ରୋଗ୍ରାମ ହେଲା, ବୋଲର ଚାଲିଗଲା ଗାଡ଼ି। ସେଟା ତ କହିହବନି, ହାତର କଥା ନୁହେଁ, କେତେବେଳେ କ'ଣ ହବ କୋଉ ମୁହୂର୍ତ୍ତରେ ସେଟା ହେଇଯିବ ଅଟୋମେଟିକ୍। ଯାହା ହବାର ଥିବ ତାକୁ ରୋକି ହବନି, ଆଉ ଯାହା ନ ହବାର ଥିବ ତାକୁ ବି ରୋକି ହବନି, ସେ ହେଇଯିବ। ତ ହଉଛି ଏ ଛୋଟ ମାଛ ଧରିଛ ନା କିସ?
ଟିକେ ଚପଲଟା ଦିଅନି।
ଗେଲି ଝିଅ, ତୁ କେତେ ପିସ୍ ମାଛ ଖାଇବୁ କି ଝୋଳ ଆଜି?
ମୋ ସାଙ୍ଗମାନେ ଦେଶୀ ମାଛ ଖାଏନି।
ଦେଶୀ ମାଛ ଖାଇନି, ସେଥିପାଇଁ ତା ପାଇଁ ସକାଳୁ ଆସିଥିଲା ଚିଙ୍ଗିଡ଼ି ମାଛ। ଆଉ ଚିଙ୍ଗିଡ଼ି ମାଛ ଭଜା ଆଉ ଶାଗ ଖଟା ପଖାଳ ଖାଇ ଦେଇ ସାରିଲାଣି, ସେଥିପାଇଁ କହୁଛି ମୋର ଦେଶୀ ମାଛ ଖାଇନି ନା। ଖାଲି ଆପଣଙ୍କୁ ରେସିପି କରି କିନ୍ତୁ ଆଜି ଦେଖେଇବ ନା, ଆପଣଙ୍କ କଥା ରଖିବ। ଆଉ ଗେଲି ଝିଅ
ଏବେଠୁ କହିଦେଉଛି ସୁପର ରାନ୍ଧିବି। 5 ଷ୍ଟାର।
ବସିଗଲାଣି ଏଠି। କଣ
ସାଙ୍ଗମାନେ, ତ ମୁଁ ଗୋଟେ ହାଣ୍ଡି ଧରିକି ବସି ହେଇଛି ବାଲ୍ଟି, ତ ମାଛଟା କେତେ ଡେଉଁଛନ୍ତି ଦେଖନ୍ତୁ।
ଗୋଟେ ବଡ କରାଣ୍ଟ ଧରିଛନ୍ତି। ଆଉ ଏଇଠି ଗୋଟେ ବଡ ଏଣ୍ଡ୍ରିସିଆ ଗୁଡାର ଆମର ସବୁ ବିହାନ ହେଇଯାଇଛି।
ଆଉ ଏପଟେ ଏଇଟା ଏଣ୍ଡ୍ରିସିଆ ନୁହେଁ, ଏଇଟା ହଉଛି ସିଲେଟ କାପ।
ହଁ ନା ମା, ଏଣ୍ଡ୍ରିସିଆ। ଆଉ ଭାଇ ଏପଟେ ଧରୁଛନ୍ତି ମାଛ, ଧରିଛ। ଆଉ
ସାଙ୍ଗମାନେ ଦେଖିପାରୁଥିବେ କେତେ ପେଟରେ ବିହନ ଦେଖନ୍ତୁ
ଆଜି ଚିଚି ଝୋଳ ହବ ବୋଲିକି ଲାଗି ପଡିଛନ୍ତି ଭାଇ ମାଛ ଧରିବା ନାଗି।
ସାଙ୍ଗମାନେ ଦେଖିବା ତା ପେଟରେ କେତେ ବିହନ।
ତ ବିହନ ପେଟ ଫୁଲ ଅଛି ସାଙ୍ଗମାନେ, କେତକି ବିହନ।
ତ ସେ ବହୁତ ପାଖ ପାଖକୁ ଡାକୁଛୁ, କହୁଛୁ ମତେ ଛାଡ଼ି ଦିଅ, ସେଟା ଆଁ କରୁଛୁ, କିନ୍ତୁ ଛାଡ଼ିବିନି। ତତେ ଭୋକ ଲାଗୁଛି ଯଦି ଆକୁ ଖା, ତା ପାଟିରେ ଗୋଳେଇ ଦେ। ଫେର ଏଟା ଗୋଟେ ଧରିକି ଫେର ଆହୁରି ଗୋଟେ ଧରି ଆସିଲି।
ପଳେଇଗଲା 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 ଚିଙ୍ଗୁଡ଼ିଟା।
ଆଉ ଏଠି କେତେ ଧରି ସାରିଲେଣି
ଏତିକି ମାଛ ସାଙ୍ଗମାନେ ଧରାଗଲା।
ଆରୁ ଗୋଟେ ଏଥିର ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
କଣ ଆଉ କିଛି ଧଇଲ? ତ ସାଙ୍ଗମାନେ ଚିଙ୍ଗିଡ଼ି ବି ଆମର ଧରା ହେଇଛି ଗଡ଼ିଆରେ। ଦେଖନ୍ତୁ କେଡ଼େ ବଡ଼ ବଡ଼ ଚିଙ୍ଗିଡ଼ି। ଏଇ ଛାଡ଼ିଦେଲା ନା ଲୋ, ଆଣିନ ଖାଇବା।
ହଁ, ରହିଥ, ନଉଛୁ ରେ।
ତ ଭାଇ ପୁରା ଧରୁଛନ୍ତି, ପହଁରୁଛନ୍ତି। ଆଉ ଖରା ଦିନେ ଶୀତ ଲାଗୁନଥିବ ନା, ବଢିଆ ରକମ ପହଁରୁଛ। ଆଉ ତ ଜାଲ ହଉଛୁ ପଡିଛି, ଜାଲ ପକଉଛନ୍ତି, କିନ୍ତୁ ପାଣି ଭିତରେ ପହଁରି କେମିତି ମାଛ ଧରୁଛନ୍ତି ତାର କି ଜାଣେ। ଜାଲରେ ଆସୁନାହାନ୍ତି ନା, ଜାଲରେ ଆସୁନାହାନ୍ତି
ସାଙ୍ଗମାନେ। ମୁଁ ଏଇପଟେ ଯିମି ଏବେ, ଦେଖିପାରୁଥିବେ।
ନା? ନା କାଦୁ ପାଣି ଜାନି,
ହେଲ ମୁଁ ଯିମି ଲୋ, ମୁଁ ଯିମି ଲୋ, ମୁଁ ତ ଯିମି ଗାଧେଇକି ଆସି।
ପାଣିକି ଜାନି। ତ ଇଏ ଯାଉଛି ଗେଲି ଝିଅ, ଦେଖିପାରୁଥିବେ ମାଛ ଧରିବ ବୋଲିକି।
ଛାଡ଼ନି, ଛାଡ଼।
ମୁଁ ମନା କରୁଛି ଯାନି, ପଳିଆ ପଡିଯିବ। ଗେଲି ଝିଅ କହିଲାଣି ଧରିବ ବୋଲିକି ମାଛ।
ମୁଁ ଗାଧଉଛି।
ଯେତିକି ହେଲା ପଳେଇ ଆସ, ହେଇଯିବ ସେତିକି ମାଛ ପଳେଇଯିବ ଲୋ ମା, ପଳିଆ ଆ ରାନ୍ଧିବ ସେତିକି ରୋଷେଇ କରିବା।
ଚିଙ୍ଗୁଡ଼ି ଗୁଡ଼ା ଭିଡ଼ିଓ କରିବ ନା?
ହେଇ ଚିଙ୍ଗିଡ଼ି ଭିଡ଼ିଓ ଏଇଠି ହେଇ ଦେଖୁଛନ୍ତି ସାଙ୍ଗମାନେ, କିସ ତମେ ଧରୁଛ, କିସ କରୁଛ?
ଆଉ ଚିଙ୍ଗୁଡ଼ିଟା ଘିନି ଆସିଲା, ମାଛ ଗୋଟେ ପଳେଇଲା।
ଆସ ଆସ। କିସ ମାଛ କେତେ ଧଇଲ ବାପ ଝିଅ?
ବାପା ଝିଅ, ମୁଁ ତ ଖାଲି ଗୋଟେ ଧରୁଛି ବୁଲୁଛୁ।
ହେଁ,
ପେଟରେ ବିହାନ ଅଛି, ମୋ ବାପାଙ୍କୁ ଆଜି ଭାଜି ଦେଇ ମୋ ବାପା ଖାଇବେ।
ଏଇ ମାଛଟା ନା ଛୋଟ ଛୋଟ ସାଙ୍ଗମାନେ ହେଇଛି, ବଡ ହେଇନାହିଁ ମାଛ।
ଏଇଟା କିସ ମାଛ? ଏଇଟା ଇଲିଶି। ପଳେଇଲା ଇଲିଶି,
ଗଲା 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 ଚାଲିଗଲା।
ଇଲିଶି ପଳେଇଲା,
ଏ ମା, ସାଙ୍ଗମାନେ ଯୋଜନା କହିଲା, ଗେଲି ଝିଅ
ପଳେଇଲା ଲୋ,
ପଳେଇଲା। ଏ ଗେଲି ଝିଅ ଯା ଦେଲା, କହିଲା ସାଙ୍ଗମାନେ ଦେଖ ଦେଖ, କହିଲା ଚିଲା ମାଇଲା ପାଣିକି ମାଛ ନା।
ପଳେଇଲା, ପଳେଇଲା, ସରିଗଲା।
ଚାଲ, ଯେତିକି ହେଇଛି ସେତିକି ତରକାରୀ ହବ।
ନା
କେତେ ବିଜି ବିଜି ହଉଛନ୍ତି ମୋର ଏଇ ଛୁଆଗୁଡ଼ା।
ବାବା, ଆଉ ଗୋଟେ ଧର ମା ଖାଇ।
ସାଙ୍ଗମାନେ ଆମର ଚୁନା ମାରି ବହୁତ ଅଛି ଗଡିଆରେ, ବହୁତ ଚୁନା ମାଛ। ଚୁନା ମାଛ ଦିନେ ତରକାରୀ ହବ ନା। କି ମାଛ ଧର, କେତେ ଧରୁଛ? ଆଉ ଧଇଲ ନା କିସ କଣ?
ଦେଖିବା, ଆଉ ଗୋଟେ ଆସିଲେ ହେଇ ହେଇ।
ହେଁ,
ସାଙ୍ଗମାନେ, ଚାଇନା କରେଣ୍ଟ ଆସିଲା, ପଳେଇଲା, ମୁଁ ତ ଛାଡ଼ିଦେଲି।
ତ ସାଙ୍ଗମାନେ ଦେଖିପାରୁଥିବେ ବଡଟେ, ଏଇଥିରେ ବଡ ମାଛଟା ଆସିଛି।
ସାଙ୍ଗମାନେ, ଏଇଟା ରୋହିଟା।
ବାପରେ, ଏଇଟା ସାଙ୍ଗମାନେ ରୋହି ନା ମିଢଲ?
ଏଟା ମିଢ଼ଟା ଲୋ ମା, ଏଟା ମିଢ଼ଟା।
ଏଟା ମିଢଟା।
ତ ମୁଁ ଟିକେ ଧରିମି ମାଛଟାକୁ। ତ ମୁଁ ସାଙ୍ଗମାନେ ମାଛଟାକୁ ରଖିକି ଆସେ।
ସାଙ୍ଗମାନେ ଦେଖିପାରୁଥିବେ ଏଇଟା ହିଁ ବଡ ମାଛ। ଏଇଠି ବଢି ଯାଇଛି ମାଛଟା ନୁହଁ?
ତ ଆଣ ନା, ମୁଁ ଟିକେ ଧରେ।
ରହିଥ ରହିଥ, ଧରିବ, ରହିଥ।
ତ ସାଙ୍ଗମାନେ ଦେଖିପାରୁଥିବେ, ପଳେଇଲେ
ପଡ଼ିଲା ଲୋ, ପଡ଼ିଲା ଲୋ, ଛୁଆଟା ମୋର ପଡ଼ିଗଲା।
ଏଇ ବଡଟେ। ଏ ମା,
ମାଲ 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 ଲୋ, ଦୌଡୁଛ ଛୁଆଟା।
ଧର ହେଲା, କଚାଡ଼ିବନି।
ଶିଖାଥି
ତ ଦେଖିପାରୁଥିବେ ଗେଲି ଝିଅ ଏଇଟାକୁ ରୋଷେଇ ହବ କି ଆଜି?
ଆଜି ଏଇଟା ହବ।
କାମୁଡ଼ି ଦେମି।
ହଉ ହଉ ହଉ, ଏଇଟା ରୋଷେଇ କରେ, ଏଇଟା କିଏ ଖାଇବ? ବଡଟା
ଚାଲ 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 ଚାଲ।
ଖାଇବା।
ହଁ।
ହଉ ତାହେଲେ, ହଉ ଚାଲ ଚାଲ, ଏଇଟା ରୋଷେଇ ହବ, ସତରେ
ମାଲେ ମାଲେ
ହଁ,
ରୋଷେଇ ହବ।
ମାଲେ ମାଲେ ପକେଇଦେମି ଲୋ।
ଏଟା ଛାଡି ଦିଅ, ଆଉ ଟିକେ ବଢୁ, ଆଉ ଟିକେ ବଢୁ, ଛାଡି ଦିଅ, ଏଇଟା ବଢୁ ଆଉ ଟିକେ।
କଚାଡ଼ିବ ଧୀରେ ପାଣି
ଛାଡ ଛାଡ ମା ପାଣି
ଛାଡ଼, ଦିଏଛ ପାଣି, କଚାଡ଼ିବନି।
ଫଟୋ ଉଠି ଖାଲି
ହଁ, ଫଟୋ ଉଠେଇ ଉଠେଇ ସେଟା
ନା, ଫଟୋ ଉଠା,
ଛାଡିଦେ।
ଛାଡ଼। ହଁ, ସେ ରଖିଦବା ଦେଖି ଦେଖି।
ଫଟୋ ଉଠିଆ।
ଫଟୋ ଉଠେଇବ? ଫଟୋ କଣ ଉଠେଇବୁ?
କଚାଡ଼ିବନି।
ଛାଡ଼ିବିନି।
ଛାଡ ଛାଡ।
ଆମେ ମାଛ ଧରି ଧରିକି ଆସିଲେଣି, ତ ଆଉ ଦିଟା ଏକ୍ସଟ୍ରା ଦିଟା ଚିଙ୍ଗିଡ଼ି ଧରିଲେ।
ତ ଆମେ ଆପଣଙ୍କୁ ପଛ କ୍ୟାମେରା ଦେଖି ମୋ ବାପା ମାଛ କେଳଉଛନ୍ତି, ଚିଚି କେଳଉଛନ୍ତି।
ଏ ଧନ ଆସିଗଲାଣି।
ତ ଆମ ଧନ ତିନିଟା ସାଙ୍ଗମାନେ ଛୁଆ ଜନ୍ମ କରିଛି, ତ ସିଏ ଆସିଛି, ଆସୁନଥିଲା।
ନା ନା ର, ଦିଆଯିବ ଦିଆଯିବ।
ଆଉ ମୋ ମା ଏପଟେ ମସଲା ବାଟି, ମା ତମେ ମସଲା ବାଟ, ମୁଁ ରାନ୍ଧିବି ଯେ ସାଙ୍ଗମାନେ ଅପେକ୍ଷା ବହୁତ କଲେଣି।
ହଁ,
ସାଙ୍ଗମାନେ କଥା କହିବାନି, ଏଇଠି ଛିଡ଼ି ଯାଇଛି ସାଙ୍ଗମାନେ। ସାଙ୍ଗମାନେ ଜାଣି ଲୋକମାନେ ଦୁକ୍ତା ଖାଆନ୍ତି, ଏଇଠି ଏଇଠି ଛିଡ଼ି ଯାଇଛି, ସେଇଠି ମୁଁ ଦୁକ୍ତା ଖାଇନି, ସେଟା ଛିଡ଼ି ଯାଇଛି।
ସର୍ଦ ଗରମରୁ ଥଣ୍ଡା ଖାଇକି ସର୍ଦ ଗରମ ହେଇଯାଇଛି।
ହଁ ସାଙ୍ଗମାନେ, ଥଣ୍ଡା ହେଇଛି, ଥଣ୍ଡା ହେଇଯାଇଛି।
ଆଚ୍ଛା ଦେଖ
ତ ମୁଁ ଆପଣଙ୍କୁ ପଛ କ୍ୟାମେରା ଦେଖାଉଛି। ତମ ବାପା ଏବେ ମାଛ କେଳଉଛନ୍ତି, ଚିଚି କେଳେଇ ଦଉଛନ୍ତି।
ତୁମେ ଚିଙ୍ଗୁଡ଼ି ଗୁଡ଼ା କାଳ, ଚିଙ୍ଗୁଡ଼ି ଗୁଡ଼ା କାଳ, ତାପରେ
ନା, ମୁଁ ଚିଙ୍ଗିଡ଼ି କାଟିକି।
ତ ଆମ ଧନ ଆସିଗଲାଣି ସାଙ୍ଗମାନେ, ଆମ ଧନ ତିନିଟା ଛୁଆ ଜନ୍ମ କରିଛି।
ମୁଁ ଚିଙ୍ଗୁଡ଼ି କାଳି ପାରିବିନି, ତୁମେ କାଳାଅ ନା, ମୁଁ କାଳି ପାରିବିନି।
ତ ମୋ ବାପା ଏପଟେ ମାଛ କେଳଉଛନ୍ତି। ତ ସାଙ୍ଗମାନେ ଦେଖିବେ କେତେ ବିହାନ ବାହାରୁଛି। ଧନ ତ ଛୁଆକୁ ନେଇକି ଆସୁନିଲା।
ଏ ମା, ଏଇଟା କେରେ କେଳାଯିବ? ତମ ଆଗ ଡାକ ନା ଏଗୁଡ଼ା।
ସାଙ୍ଗମାନେ ଆମର ଚିଙ୍ଗୁଡ଼ିର ବାପା ଦେଖଉନ ବିହାନ ଟିକେ ହେଇଛି କେମିତି ଆମ ଚିଙ୍ଗୁଡ଼ିର। ସାଙ୍ଗମାନେ ଦେଖିପାରୁଥିବେ ଆମ ବିହାନ ହେଇଛି ଚିଙ୍ଗୁଡ଼ିର, ଦିଟା ଚିଙ୍ଗୁଡ଼ି ଧରିକି ଆଣିଲେ। ଆମ ଗୁନୁ ଧନୁ, ମୋ ଗୁନୁ ଗୁନୁ ଟା ଲୋ। ତମ ଧନ ଚାଲି ଆସିଛି, ଛୁଆ ଜନ୍ମ ତିନିଟା କରିଦେଇଛୁ, ଆଉ ତୋ ଛୁଆକୁ ନେଇକି ଆସୁନୁ ସାଙ୍ଗ ମୋ ଗୁନୁ ଗୁନୁ। ତମ ମା ସେପଟେ ମସଲା ବାଟିଲେଣି, ଚାଲନ୍ତୁ ମୁଁ ଦେଖେଇମି ଆପଣମାନଙ୍କୁ ତ କେମିତି ଆଜି ମୁଁ ରେସିପିଟା କରିମି। ତମ ମା କ'ଣ କରୁଛନ୍ତି ଏପଟେ? ତ ଏପଟେ ଅଦା ଆଉ ରସୁଣ ପିଆଜ ବାଟୁଛନ୍ତି। ତ ଶୁଖିଲା ଲଙ୍କା ଆଣିନାହାନ୍ତି, ତ ଆମେ କଲର ଏଇ ସିମଲା ମିର୍ଚି ଲଙ୍କା ଏଇ ଗୁଣ୍ଡ ପକେଇଦବା।
ଆଜି ସାଙ୍ଗମାନେ ଗେଲି ଝିଅ ରୋଷେଇ କରିବ। ମା ବାପା ହଉଛୁ କେତା ବାପା କେଳେଇକି ମାଛ ଦଉଛନ୍ତି ଆଉ ମୁଁ ମସଲା ବାଟିକି ଦଉଛି। ଗେଲି ଝିଅ ଆଜି ରୋଷେଇ କରିବ। ଗ୍ୟାସରେ କରିବୁ ନା ମା ଚୁଲିରେ କରିବୁ?
ଚୁଲିରେ କରିବି।
ଚୁଲିରେ ଅଧିକ ଟେଷ୍ଟ ଲାଗିବ ନା?
ହଁ ହଁ, ଆଉ ତମେ ଦେଶୀ ମାଛ ଦଉଛ, ଶିଳରେ ବାଟିକି ଦଉଛ, ମୁଁ ଆଉ ଗ୍ୟାସରେ କରିବି ନା?
ହଉ ଠିକ ଅଛି। ହଉ ତାହେଲେ ହଉ। ତ ଅଦା ରସୁଣ ପିଆଜ ପେଷ୍ଟ କରାଗଲା, ବଟାଯିବ ଚିକଣ କରିକି।
ହଁ ହୁଁ, ଚିକଣ କରିକି।
ତାପରେ ଗେଲି ଝିଅ ରୋଷେଇ କରିବ ଆଉ ନା?
ହଁ ହଁ, ଚୁଲି ଲଗେଇ ଦିଅ।
ଚୁଲି ଲଗେଇଦେମି ନା? ଚୁଲି ଲଗେଇଦେବୁ, ତୁ ଖାଲି ରୋଷେଇ କରିବୁ।
ହଁ,
ହଉ।
ତ ଦେଖିବା ତ ମା କେମିତି ଚିକେନ କହୁଛି। ମା ଚିକେନ ରାନ୍ଧିଲେଣି ଏପଟେ, ଶିଳରେ ବାଟା ତ ଚିକେନ ରାନ୍ଧିଲେଣି।
ହଁ
ମୋ ବାପା କେତେ ବିଜି ଅଛନ୍ତି, ତ ମୋ ମା ବି ବହୁତ ବିଜି ଅଛନ୍ତି, କିନ୍ତୁ ମୁଁ ଫାଙ୍କା ଅଛି, ତ ମୁଁ ବି ବିଜି ଅଛି, ମୋବାଇଲରେ ଧରିଛି। ଆଉ ରେସିପିଟା ଯେତେବେଳେ କରିବି ମୁଁ ବହୁତ ବିଜି ହେଇଯିବି, ସେତେବେଳେ ମୁଁ ଫାଇଭ୍ ଷ୍ଟାର ରୋଷେଇ ଗୋଟେ ହେଇଯିମି, ବଡ଼ ରୋଷେଇଟେ। ତ ମୁଁ ଆପଣଙ୍କ ଲାଗି ଏତେ କଷ୍ଟ କରୁଛି। ତ ସାଙ୍ଗମାନେ ଝାଳ ମାଳ ବଗଲାଣି, ମାଛ ଧରିକି ଆସିନି ବିଲରୁ, ବହୁତ ମାଛ ଧରିକି ଆସିନି, କାଦ ମାଦ ଗୋଟା ହେଇଯାଇଛି ମୋର। ତ ଆପଣ କମେଣ୍ଟ କରିବା ଭୁଲିବେନି, କାରଣ ମୋ ସାଙ୍ଗରେ କଥା ହେବେନି।
ହଁ ହଁ
କଟି କଟି
ଅସ୍ମିତା, ଏକଦମ ତେଲ ପୁରା କୁହୁଳିଗଲା।
ଆଜ୍ଞା।
କିସ ମାଛ ଗୋଳଉଛ? ହଁ, ଦି ଜଣ ରାନ୍ଧୁଛ, ତେଲ କୁହୁଳି ଯିବ ନା?
ଗେଲି ଝିଅ ରାନ୍ଧିବ। ଗେଲି ଝିଅ ଖାଲି ଡାଙ୍ଗିବ, ମୁଁ ପକେଇଦେମି।
ଇ ମା, ତା ହାତ ପୋଡ଼ିବ।
ଗେଲି ଝିଅ, ହଁ, ଗେଲି ଝିଅ ଡାଙ୍ଗା।
ଏ ମା,
ଦିଅ କହୁଛି, ଦିଅ ଦିଅ ଶୀଘ୍ର, ଆଉ କରେଇ ପୋଡ଼ିଗଲାଣି, ମୁଁ ଆଉ ଫାଇଭ୍ ଷ୍ଟାର ହୋଟେଲରେ ରାନ୍ଧି ପାରିବିନି ଆଉ।
ଏ ମା,
ହଉ ମାର, ଏ ମାର।
ସାଙ୍ଗମାନେ, ମୁଁ ଆଉ ଫାଇଭ୍ ଷ୍ଟାର ହୋଟେଲରେ ରାନ୍ଧି ପାରିବିନି, କରେଇ ମୋର ପୋଡ଼ିତେ ବସିଲା।
ହେଇଗଲାଣି ନା? ଚଖିଗଲା ନା ଲୋ?
ଭଲ କାଠରୁ ପାଣି ବାହାରୁଛନ୍ତି ନା।
ଓହୋ,
ମାଛ ହେଇନାହିଁ, ଆଉ ଟିକେ ହବ।
ଟିକେ ହବ। ହେଇଗଲାଣି ତ, ଲାଲ ଲାଲ ପଡ଼ିଗଲାଣି।
ହଁ, ଟିକେ ହବ।
ଆମ ଖୁସି ଝିଅ ରାନ୍ଧି ଶିଖିଛି ନା?
ପଚାରୁନ ତମେ ଗେଲି ଝିଅକୁ,
ଖୁସି ଝିଅ ପଚାରିବା।
ପଚାରେ ନା, ସେ ତ କହୁଛୁ ଗେଲି ଝିଅ, ଖୁସି ଝିଅ କହୁଛୁ ବାପା ମୋ ସାଙ୍ଗରେ କଥା କହୁନାହାନ୍ତି, ମୁଁ ରାଗି ଯାଇଛି।
ସେ ରାଗି ଯାଉଛନ୍ତି।
ହଁ ନା?
ଆଉ
ବାପା ତମେ ମୋ ସାଙ୍ଗରେ କଥା ହେବ, ସେ କହୁଛନ୍ତି ତ।
ହଁ ନା?
ଆଉ ତମେ କଥା ହେଇନି ନା ମା ହେଇଗଲାଣି ନା?
ଏଇ ମୁଁ ହେଇପାରା, ଏଇ ମୁଁ ପଚାରୁଛି ପରା, ହେଇ ଖୁସି ଝିଅ ରାନ୍ଧି ଶିଖିଛନ୍ତି ନା?
ହଁ, ଆଜି କମେଣ୍ଟରେ ଲେଖିବ କହୁନ
ହଁ,
ଖୁସି ଝିଅ।
କମେଣ୍ଟରେ ଲେଖିବ ଖୁସି ଝିଅ।
ଆଉ ଗେଲି ଝିଅ ହାତରେ ଆଜି ରୋଷେଇ ଆଜି ନା, ଗେଲି ଝିଅ ଆଜି ରୋଷେଇ କରୁଛି।
ହଁ,
ହଁ, ତେଲ ପକାଅ।
ନା ଲୋ, ଖୁସି ଝିଅ ରାନ୍ଧି ଶିଖିନଥିବ, ସେ ପଢୁଛୁ ନା ବାହାରେ ରହିକି, ସେ ରାନ୍ଧି ଶିଖିଥିବ ନା?
ହଷ୍ଟେଲରେ ରହିଥିବ ରହି।
ହଁ, ହଷ୍ଟେଲରେ ରହିଛି, ସେ ରାନ୍ଧି ଶିଖିନଥିବ।
ହଷ୍ଟେଲରେ ରହିଛନ୍ତି ଗେଲି ଝିଅ ଆଉ ଗେଲି ଭଉଣୀ।
ହଁ ହଁ, ସେ ବଡ଼ ହବ ତୋଠାରୁ ଲୋ ମା, ବାହାରେ ରହିଛି ମାନେ ସେ ବଡ଼।
ଆମର କରେଇରେ ତେଲ, ହଁ, କରେଇରେ ତେଲ ପଇଲା,
ତମ କରେଇରେ ତେଲ ପଡ଼ିଗଲା, ଏବେ ପିଆଜ ପଡ଼ିଯିବ, ଆଞ୍ଚ ଟିକେ ଦେଇଦେବା।
ହଁ ମା, ଜାଳଟା ଟିକେ ପୁରା ଏଇରକମ ରୁଷିଆ ନା ଲୋ ମା,
ଚୁଲିର ସାଙ୍ଗମାନଙ୍କୁ ରାନ୍ଧି ପାରେନି।
ଗ୍ୟାସ ନା?
ମୁଁ ଫାଇଭ୍ ଷ୍ଟାର ଛୁଆ ନା, ଫାଇଭ୍ ଷ୍ଟାର ହୋଟେଲ ଛୁଆ ନା, ମୁଁ ଫାଇଭ୍ ଷ୍ଟାର ହୋଟେଲରେ ରାନ୍ଧେ ନା,
ପିଆଜ ପଡିଗଲା।
ହଁ ହଁ, ଓହୋ, ହଁ
ଆଉ ଚୁଲିରେ ରାନ୍ଧେନି, ମୁଁ ସେଠି ଗ୍ୟାସରେ ରାନ୍ଧେ। ସେଇଥିପାଇଁ ମୁଁ ଚୁଲିରେ ରାନ୍ଧି ପାରେନି।
ହଁ ହଁ। ମୋ ଖୁସି ଝିଅ ଚାକିରି କଲେ ମତେ ପଇସା ଦବ। ଆଉ ସେ କହୁଥିଲା ମୋ ବାପା କାହିଁ କଥା କହୁନାହାନ୍ତି। ହଁ ହଁ,
ପଇସା ନେଇ କଥା କହିବ ନା କି? ଏପଟେ ଦେଖା ତମେ ଗେଲି ଝିଅର ରୋଷେଇଟା ଦେଖ।
ପିଆଜ ପୋଡ଼ିଗଲାଣି, ଏତେ ଲଙ୍କାଗୁଣ୍ଡ ପଡ଼ିନାହିଁ।
ମୁଁ ଫାଇଭ ଷ୍ଟାର ଛୁଆ ନା, ଚୁଲି ରାନ୍ଧି ପାରିନି।
ଏଇ ଲଙ୍କାଗୁଣ୍ଡ ପଡିଗଲା।
ହଁ,
ହେଇ
ସାଙ୍ଗମାନେ, ମୁଁ ମସଲା ଶୀଘ୍ର ପକେଇଦେବି।
ଏଟା ତ ସସ୍ମିତା ସବୁ ବସିକି ରାନ୍ଧୁଛନ୍ତି, ମୋ ଝିଅ କେଠି ରାନ୍ଧୁଛି?
ହେଇବାର ମସଲା ପକେଇଦେ।
ହେ ଝିଅ ଡାଙ୍ଗଉଛି।
ଓ, ଖାଲି ଡାଙ୍ଗଉଛୁ ନା?
ଡାଙ୍ଗେଇବାର ପାୱାର ଥିଲେ ସିନା ଡାଙ୍ଗେଇବେ ଲୋକମାନେ।
ଓହୋ,
ସମସ୍ତେ ତ ଯିଏ ପାଇছে ପକେଇଦବ।
ହଁ ନା।
ଆଉ
ଓ, ଡାଙ୍ଗିବା ପାଖରେ କଥା।
ଡାଙ୍ଗେଇବା ପାଖରେ କଥା,
ଓହୋ, ହଁ ନା।
ଭଲସେ ଡାଙ୍ଗେଇନେ।
ମୁଁ ହଉଛି ହେଲ୍ପର, ବୁଝିଲ?
ଓ, ହେଲ୍ପର ନା?
ଆଉ ଗେଲି ଝିଅ ହଉଛି ପୂଜାରୀ।
ହଁ, ହେଡ ମିସ୍ତ୍ରୀ ତାହେଲେ।
ହେଲ୍ପର ଗାଡି ଯେଉଁମାନେ ଚଲାନ୍ତି ସେମାନେ କିସ କରନ୍ତି?
ମୁଁ ମସଲା କେତେ ଲାଲ ଲାଲ କଲାଣି ଦେଖ, ଦେଖିଲ କେତେ ବାସ୍ନା ଆସିଲାଣି ଦେଖୁଛ ନା?
ହଁ ହଁ
ଆଜି ଯଦି ଗାଁ ଲୋକ ଯଦି ପଚାରିବେ କିଏ ରାନ୍ଧିଛି, ମୁଁ କହିବି ମୁଁ ରାନ୍ଧିନି ଆଜି।
ହଁ ନା। ଓ, ଖୁସି ଝିଅ ତରକାରୀ ଦେଖି କହିଦବନି କି ହଁ ଭଲ ରାନ୍ଧ ନାଇଁ ତା ସାନ ଭଉଣୀ ହେଲା।
ହଁ, କହିବେନି କି?
ହଉ, ସସ୍ମିତା ପକେଇଦେଲେ। ହଁ
କେତେ ବଡ ଓ ତରକାରୀ କିସ ଗେଲି ଝିଅ ଲାଲ ଲାଲ କରିକି ରାନ୍ଧିଲାଣି। ଓ
ହଁ, ଝିଅ କାହାର?
ହଁ
ମୁଁ ଟାଟା କରୁଛୁ ନା ଲୋ, ହାତ ଇଏ।
ଝିଅ ଏ ଗେଲି ଝିଅର ତରକାରୀ ଫୁଟିଗଲାଣି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଲାଞ୍ଜ ପକେଇଦେବି, ଫୁଟିଲାଣି
ହଁ, ପକା ପକା, ଜଲ୍ଦି ଜଲ୍ଦି ପକା।
ତ ଏବେ ସବୁ ପକେଇଦେବି ଆଜି
ଏବେ ହେଇଗଲା ଗେଲି ଝିଅର ସ୍ପେଶାଲ ଚିଚି ଝୋଳ ନା?
କିଛି ଝୋଳ।
ହେଁ,
ହଁ, ମୁଁ ସବୁ ଢାଳିଦେବି।
ତାପରେ ଏବେ ଭାତ ବାଢିବା, ଖାଇବା।
ହଁ,
ହଉ,
ଗେଲି ଝିଅ ପଟେ ଲାଲ ଲାଲ କରି ବିହନ ଭାଜି ସାରିଲାଣି। ଏପଟର ମାଛ ଝୋଳ ରେଡି କରିସାରିଲାଣି। ସେପଟର ଏଇ ଚିଙ୍ଗିଡ଼ି, ବଡ଼ ବଡ଼ ଚିଙ୍ଗିଡ଼ି ଧରିଥିଲେ, ତାକୁ ଭାଜି ସାରିଲାଣି।
ଚିଙ୍ଗିଡ଼ି, କରାଣ୍ଡି ଆଉ ମାଛ ଝୋଳ ତ ମୁଁ କରିଦେଇଛି ଫାଇଭ ଷ୍ଟାର ହୋଟେଲର।
ହୁଁ ହୁଁ ହୁଁ।
ଆଉ
ସସ୍ମିତା ଏପଟର ତରକାରୀ ରେଡି କରିଦେଲେ।
ଗେଲି ଝିଅ କେତେ ସୁନ୍ଦର ଆଣିଛି ଦେଖୁଛ?
ହଁ
ଖାଲି ଖାଇକି କହିବ କେମିତି ଟେଷ୍ଟ ହେଇଛି, ହେଲା?
ହଁ ହଁ, ଆଖିକି ତ ବହୁତ ଠିକ ଦିଶୁଥିଲ।
ପାଟି କେମିତି ଲାଗିବ?
ପାଟି କେରା ନାଗି ମୁଁ ଖାଇକି କହିନି, ଦେଖିଆ।
ସାଙ୍ଗମାନେ, ବିହାନ ବାହାରିଥିଲା ମାଛର ବିହାନ ଭଜା ଆଉ ଚିଙ୍ଗୁଡ଼ି ଭଜା ଆଉ ଇଏ ମାଛ ଝୋଳ।
ହଉ।
ଖାଇବ ନା ସାଙ୍ଗ ହେଇକି?
ହଁ ହଁ।
ହେଁ ଗେଲି ଝିଅ, ଖାଇବୁନି କିଲୋ? ଖାଇବୁ?
ମୋ ଚିଙ୍ଗିଡ଼ି ଘିନି ଆସ ତ।
ହଁ।
ଚିଙ୍ଗିଡ଼ିର କେତେ ଗୋଟେ ଗୁଡ଼ ଦେଖନ୍ତୁ ସାଙ୍ଗମାନେ, ତ ବାପା ନେଇକି
ଆଜି ସାଙ୍ଗମାନେ ଗେଲି ଝିଅ ଆପଣଙ୍କ କଥା ରଖିଲା। ଆଉ କେଡ଼େ ସୁନ୍ଦର ଇସ୍ ଚିଙ୍ଗୁଡ଼ି, ଇସ୍ ଗୁଡ଼। ଆଉ କେମିତି ଲାଗୁଛି ତରକାରୀ? ଏଁ ଆପଣଙ୍କ କଥା ଗେଲି ଝିଅ କିଛି କହିବୁନି କି?
ତ ଆପଣଙ୍କୁ ତ ଭଲ ଲାଗିଥିବ ଯଦି ତ ଲାଇକ୍ କରିବେ। ଆଉ କଣ କହିବି? ତ ବହୁତ ସାରା କମେଣ୍ଟ ଲେଖିବେ। ତ ମୋର ଯଦି ଟିକେ ଉଣା ହେଇଥିବ ତ ନିଶ୍ଚୟ କହିବେ କଣ ଭଲ ହେଇଛି କି ନାଇଁ ଖରାପ ହେଇଛି।
ଆପଣଙ୍କ କଥା ରଖିଲି ନା?
ହଁ।
ରୋଷେଇ କରିକି ଆଜି ଦେଖେଇଲି ଚିଚି ଝୋଳ ନା?
ହଁ, ଏଟା ଚିଙ୍ଗୁଡ଼ିଟା ବାପା ଖାଇକି କହିବେ କେମିତି ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏ ଟଗର ଫୁଲ ଯେମିତି ପୋକଟା ହୁଏ, ସେଇ ପୋକଟାକୁ ମୁଁ ନେଇ ଆସିଛି ଆଜି, ଭାଜି ଦେଇଛି। ମୋ ବାପା ଖାଇକି କହିବେ।
ଗେଲି ଝିଅ ଭଲ ରୋଷେଇ ବନେଇଛି ଆଜି। ଗେଲି ଝିଅ ହଉଛି ଆଜି ରୋଷେଇଟା କେମିତି ବନେଇଲା ସାଙ୍ଗମାନେ ଦେଖିପାରୁଥିବେ। ଚିଚି ଝୋଳ କଲା, ଆପଣଙ୍କ କଥା ରଖିଲା। ଆଉ ହଉଛି ଗେଲି ହେଁ
ନା, ଆପଣ ତ ଦେଖିଲେ, ଆପଣ ଏମିତି କରିବେ ହାତକୁ ହେଲା, କହିବେ କେମିତି ହେଇଛି, ଏମିତି ଦେଖେଇବେ ମତେ। ତାପରେ
ସାଙ୍ଗମାନେ ଦେଖିଲେ। ଆଉ ହଉଛି କଣ, ଆଉ ହଉଛି ପୂଜା ପଟଳ ତ ହେଇନି। ପୂଜା ପଟଳ ହେନେ ମୁଁ ଭିଡ଼ିଓ ବନେଇମି, ଆପଣଙ୍କ ସହିତ ସେୟାର କରିମି, ଦେଖିବେ ପୁରାପୁରି। ଆଉ ଆଜି ପାଇଁ ସାଙ୍ଗମାନେ
ସାଙ୍ଗମାନେ, ମେଘ ବହୁତ ଜୋରସେ ଆସିଲାଣି। ଆପଣ ମେଘ ଆସିଲାଣି ଆଉ ଆପଣ ଲାଇଟ୍ ମାଇଟ୍ ସୁଇଚ୍ ସବୁ ବନ୍ଦ କରିଦିଅନ୍ତୁ। ମେଘ ଘଡ଼ଘଡ଼ି ଆସିବ, ଫ୍ୟାନ୍ ସବୁ ଗରମ ଦିନିଆ ଫେର ମୁଁ ଆପଣଙ୍କୁ ସତର୍କତା କରିଦଉଛି।
ଗେଲି ଝିଅ ସତ ଝିଅ। ହଉ, ଗେଲି ଝିଅ ହଉଛି ଆପଣଙ୍କୁ ଦେଖିଲା। ଆଉ କିସ କହିମି, ଆଉ କଣ କହିମି? ଆଉ ହଉଛି ଆଜି ପାଇଁ ସାଙ୍ଗମାନେ ଏଇଠି ଭିଡ଼ିଓଟାକୁ ରଖିଦେଲେ, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ, bye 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 bye.
ଜୟ ଜଗନ୍ନାଥ, tata tata tata, good night.
କମେଣ୍ଟରେ ଲେଖିବା କେବେ ଭୁଲିବେନି ଗେଲି ଝିଅ ପାଇଁ ଖାସ୍ ନା କେମିତି ହେଇଛି ତା ରୋଷେଇ।
ହଁ, କେମିତି ହେଇଛି?
Bye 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 bye.
Tata, Good night, ଶୋଇପଡ଼ନ୍ତୁ।